ଜୟ ଜଗନ୍ନାଥ। ମୁଁ ପଞ୍ଚାନନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ମୁଁ ଗୋଟିଏ ସୁନ୍ଦର କବିତା ଶୁଣାଇବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୋର କବିତାର ଶୀର୍ଷକ ଜୀବନ। ତାହେଲେ ଆସନ୍ତୁ ଶୁଣିବା ଏଇ କବିତା ଜୀବନ। ଜୀବନଟା ଏକ ଅଙ୍କା ବଙ୍କା ନଈ, ଶୁଖିଯାଏ କ୍ଷଣିକରେ, କେତେବେଳେ ପୁଣି ଭରପୁର ପାଣି ବହଇ ଦୁଇ କୂଳରେ। ପାଏ କେତେ ବାଧା କଣ୍ଟା ଆଉ ବୁଦା, ତଥାପି ଅଟକେ ନାହିଁ, ଚାଲୁଥାଏ ସିଏ ନିଜେ ନିଜ ପଥେ ଜଗତ କଲ୍ୟାଣ ପାଇଁ। ଜୀବନଟା ଏକ ସନ୍ଧ୍ୟାର ଦୀପାଳି, ଦିକ୍ ଦିକ୍ ଜଳୁଥାଏ, ସମୟ ସୁଅରେ ଝଡ଼ ଆସିଲାରେ ଅବେଳରେ ଲିଭିଯାଏ। ଦିଅଇ ଆଲୋକ ସାରା ଦୁନିଆକୁ ନିଜେ ଅନ୍ଧାରରେ ଥାଇ, ଅନ୍ଧାରର ହୋଇ ଚିର ସହଚର, ମନରେ ଦୁଃଖ ତା ନାହିଁ। ଜୀବନଟା ଏକ ଶିଶିରର ବିନ୍ଦୁ, ଛଲ ଛଲ ଛଟକଇ, ସକାଳ ଆସିଲେ ସୂରୁଜ ଉଇଁଲେ ଆପେ ଆପେ ଲୁଚିଯାଇ। ଶିଶିର ପରି ସେ ଜୀବନଟା ପୁଣି ଅଭିନୟ କରୁଥାଏ, ସରିଲେ ଅନ୍ଧାର ଅଭିନୟ ଛାଡ଼ି ଜୀବନଟା ଚାଲିଯାଏ। ଜୀବନଟା ଏକ କଣ୍ଟାର ଗୋଲାପ, ମନ ସୁଖେ ହସୁଥାଏ, କେତେବେଳେ ପୁଣି ପତ୍ର ଝଡ଼ା ଦିଏ ମୂଳରୁ ମଉଳିଯାଏ। ସୁଖ ଆଉ ଦୁଃଖ ଜୀବନକୁ ଧରେ, ଯନ୍ତ୍ରଣାଟି ତାର ସାଥେ, ହସ ଆଉ କାନ୍ଦ ଏଇ ତ ଜୀବନ, ଫୁଲ ଫୁଟେ କଣ୍ଟା ସାଥେ। ଜୀବନଟା ଏକ ଭସା ବଉଦରେ ଏଣେ ତେଣେ ଭାସୁଥାଏ, କେତେବେଳେ ସିଏ ତଳକୁ ଖସେଇ ନିଜେ ବି ଜାଣିନଥାଏ। ଦେଖିବା ପାଇଁକି ମୁଠାଏ ସ୍ୱପ୍ନର ମନେ କେତେ ଆଶା ଥାଏ, ସପନ ତ ଏକ ମନର ଭାବନା ମନରେ ହିଁ ରହିଯାଏ। ଜୀବନଟା ଏକ ଶୁଖିଲା ପତର ଥୁଣ୍ଟା ବରଗଛେ ଥାଏ, ପବନ ବାଧାରେ ଖସି ପଡ଼େ ତଳେ, ମାଟି ସାଥେ ମାଟି ହୁଏ। ଜୀବନ ଦରିଆ କୂଳରେ ଆସଇ ଜୁଆର ଭଟା ଯେ ଦୁଇ, ଭାଙ୍ଗିଦିଏ ସବୁ ମନର ସାହସ ଦରିଆ ଜଳେ ଭସାଇ। ଜୀବନ ଏମିତି ନାଇଁ ସାଙ୍ଗସାଥି, ନ ମାନଇ ଦିନ ରାତି, ସରିଗଲେ ଦିନ ଯାଏ ଏକା ହୋଇ, ସାଥେ ନିଏ ନାହିଁ କିଛି। ମାଟିରୁ ଜନମ ମାଟିରେ ମରଣ, ମାଟିରେ ଜୁଇ ଜଳଇ, ମାଟିରୁ ଜନମ ମାଟିରେ ମରଣ, ମାଟିରେ ଜୁଇ ଜଳଇ। ଜୀବନ ଗୋଟିଏ ମାଟିର ମୂରତି, ଲିଭିଗଲା ପରେ ଜୁଇ। ଧନ୍ୟବାଦ।